ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ବିଚାରକର୍ତ୍ତା 9 ଅଧ୍ୟାୟ 46 ପଦଠାରୁ 57 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଦୁଷ୍ଟମାନଙ୍କର ଦୁର୍ଭାଗ୍ୟ। ଏଠାରେ ପ୍ରକାର ଲେଖାଯାଏ, ଅନନ୍ତର ଶିଖିମ ଗଡ଼ସ୍ଥିତ ଲୋକଗଣ ଏକଥା ଶୁଣି ଏଲ୍-ବରୀତ୍ ମନ୍ଦିରସ୍ଥିତ ଉଚ୍ଚ ଗୃହରେ ପ୍ରବେଶ କଲେ। ପୁଣି ଶିଖିମ ଗଡ଼ର ଲୋକମାନେ ଏକତ୍ରିତ ହୋଇଅଛନ୍ତି, ଏକଥା ଅବୀମେଲକ୍ର କର୍ଣ୍ଣଗୋଚର ହେଲା। ତହିଁରେ ଅବୀମେଲକ୍ ଓ ତାହାର ସଙ୍ଗୀ ଲୋକ ସମସ୍ତେ ସଲମୋନ୍ ପର୍ବତକୁ ଉଠିଗଲେ ଓ ଅବୀମେଲକ୍ ହାତରେ କୁହ୍ରାଡ଼ି ଘେନି ବୃକ୍ଷରୁ ଖଣ୍ଡିଏ ଡାଳ ହାଣିଲା ଓ ତାହା ଉଠାଇ ଆପଣା କାନ୍ଧରେ ରଖିଲା। ଆଉ ଆପଣା ସଙ୍ଗୀମାନଙ୍କୁ କହିଲା, ତୁମ୍ଭେମାନେ ମୋତେ ଯାହା କରିବାର ଦେଖିଲ, ତାହା ଶୀଘ୍ର କର ଓ ମୁଁ ଯେପରି କଲି ସେପରି କର। ତହିଁରେ ସମସ୍ତ ଲୋକ ପ୍ରତ୍ୟେକ ସେହିପରି ଏକ ଏକ ଡାଳ କାଟି ଅବୀମେଲକ୍ର ପଛେ ପଛେ ଯାଇ ସେହି ଉଚ୍ଚ ଗୃହ ପାଖରେ ରଖିଲେ ଓ ସେହି ଉଚ୍ଚ ଗୃହରେ ସେମାନଙ୍କ ଉପରେ ଅଗ୍ନି ଲଗାଇଲେ। ତେଣୁ ଶିଖିମ ଗଡ଼ର ସମସ୍ତ ଲୋକ ମଧ୍ୟ ମଲେ। ସେମାନେ ସ୍ତ୍ରୀ ପୁରୁଷ ଊଣାଧିକ 1000 ଲୋକ ଥିଲେ। ଏଉତ୍ତାରେ ଅବୀମେଲକ୍ ତେବସକୁ ଗଲା ଓ ତେବସ ବିରୁଦ୍ଧରେ ଛାଉଣି ସ୍ଥାପନ କରି ତାହା ହସ୍ତଗତ କଲା। ମାତ୍ର ସେହି ନଗର ଭିତରେ ଗୋଟିଏ ଦୃଢ଼ ଗଡ଼ ଥିଲା। ଏଣୁ ପୁରୁଷ ଓ ସ୍ତ୍ରୀ ସମସ୍ତେ ଓ ନଗରର ଲୋକମାନେ ସେ ସ୍ଥାନକୁ ପଳାଇ ତହିଁ ଭିତରେ ଆପଣାମାନଙ୍କୁ ରୁଦ୍ଧ କରି ଗଡ଼ର ଛାତ ଉପରକୁ ଗଲେ। ତହୁଁ ଅବୀମେଲକ୍ ସେହି ଗଡ଼କୁ ଆସି ତହିଁ ବିରୁଦ୍ଧରେ ଯୁଦ୍ଧ କଲା ଓ ତାହା ଅଗ୍ନିରେ ଦଗ୍ଧ କରିବା ନିମନ୍ତେ ଗଡ଼ ଦ୍ୱାରର ଅତି ନିକଟକୁ ଗଲା। ତହିଁରେ ଜଣେ ସ୍ତ୍ରୀ ଚକିର ଉପର ପଟ ଅବୀମେଲକ୍ର ମୁଣ୍ଡ ଉପରକୁ ପକାଇ ତାହାର ଖପୁରୀ ଭାଙ୍ଗି ପକାଇଲା। ତେଣୁ ସେ ଶୀଘ୍ର ଆପଣା ଅସ୍ତ୍ରବାହକ ଯୁବାକୁ ଡାକି ତାହାକୁ କହିଲା, ତୁମ୍ଭ ଖଡ଼ଗ ବାହାର କରି ମୋତେ ବଧ କର, ଯେପରି ଲୋକମାନେ ଆମ୍ଭ ବିଷୟରେ ନ କହିବେ ଯେ ଜଣେ ସ୍ତ୍ରୀ ତାହାକୁ ବଧ କଲା। ତହିଁରେ ତାହାର ଯୁବାଲୋକ ତାହାକୁ ଭୁସି ଦିଅନ୍ତେ ସେ ମଲା। ତହିଁରେ ଇସ୍ରାଏଲ ଲୋକମାନେ ଅବୀମେଲକ୍ର ମରଣ ଦେଖି ପ୍ରତ୍ୟେକ ଆପଣା ଆପଣା ସ୍ଥାନକୁ ଚାଲିଗଲେ। ଏହି ରୂପେ ଅବୀମେଲକ୍ ଆପଣାର 70 ଭାଇଙ୍କୁ ବଧ କରି ଆପଣା ପିତା ବିରୁଦ୍ଧରେ ଯେଉଁ ଦୁଷ୍କର୍ମ କରିଥିଲା, ପରମେଶ୍ୱର ତହିଁର ପ୍ରତିଫଳ ତାହାକୁ ଦେଲେ। ପୁଣି ପରମେଶ୍ୱର ଶିଖିମ ନିବାସୀ ଲୋକମାନଙ୍କୁ ସମସ୍ତ ଦୁଷ୍କର୍ମର ପ୍ରତିଫଳ ସେମାନଙ୍କ ମସ୍ତକରେ ବର୍ତ୍ତାଇଲେ ଓ ଯିରୁବ୍ବାଲଙ୍କ ପୁତ୍ର ଯୋଥମର ଶାପ ସେମାନଙ୍କ ଉପରେ ଫଳିଲା। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶିଖିମ ସହରର ବିନାଶ ବିଷୟରେ ଶୁଣିଲା ଉତ୍ତାରେ ଶିଖିମର ନେତାମାନେ ଏଲବେରିଥର ଗୁମ୍ଫାକୁ ପଳାୟନ କଲେ। କିନ୍ତୁ ଅବୀମେଲକ୍ ଗୁମ୍ଫାରେ ନିଆଁ ଲଗାଇ ତହିଁରେ ଥିବା ସମସ୍ତଙ୍କୁ ହତ୍ୟା କରିଥିଲେ। ଏଥିଉତ୍ତାରେ ଅବୀମେଲକ୍ ଥେବସକୁ ଆକ୍ରମଣ କରି ତାହାକୁ ମଧ୍ୟ ଅଗ୍ନିରେ ଦଗ୍ଧ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି ଏକ ମହିଳା ତାଙ୍କ ମସ୍ତକରେ ଗୋଟିଏ ଚକି ପଥର ପକାଇବାରୁ ଆଘାତ ପ୍ରାପ୍ତ ହୋଇ ମୃତ୍ୟୁବରଣ କଲେ, ଯାହା ଆମେ 50 ପଦରୁ 55 ପଦ ମଧ୍ୟରେ ଦେଖିପାରୁ। ଏହି ରୂପେ ଈଶ୍ୱର ଯୋଥମଙ୍କ ଅଭିଶାପ ଅନୁଯାୟୀ ଅବୀମେଲକକୁ ଯିରୁବ୍ବାଲର ପୁତ୍ରଗଣର ହତ୍ୟା ନିମନ୍ତେ ଓ ଶିଖିମକୁ ସେମାନଙ୍କ ପାପ ସକାଶେ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ଦେଲେ। ଈଶ୍ୱର କିଏ ଅଟନ୍ତି, ଆସୁ ଆମେ ଏହି ପାଠରୁ ଦେଖୁ। 56 ଏବଂ 57 ପଦ ଅନୁସାରେ ପରମେଶ୍ୱର ନିଶ୍ଚିତ ଭାବରେ ଦୁଷ୍ଟମାନଙ୍କର ଦୁଷ୍ଟତା ନିମନ୍ତେ ଦଣ୍ଡ ଦିଅନ୍ତି। ଅବୀମେଲକ୍ ଓ ଶିଖିମର ସନ୍ତାନମାନଙ୍କ ମଧ୍ୟରେ ଘଟିଥିବା ବିଶ୍ୱାସଘାତକତା, ବିଦ୍ରୋହ ଓ ମୃତ୍ୟୁ, ଏହି ସମସ୍ତ ଲୋକମାନେ କରିଥିବା ସେମାନଙ୍କ ମନ୍ଦତା ପାଇଁ ପରମେଶ୍ୱରଙ୍କର ପ୍ରତିଶୋଧ ଥିଲା। ପରମେଶ୍ୱର ଧାର୍ମିକ ଓ ଦୁଷ୍ଟମାନଙ୍କୁ ଅଲଗା କରନ୍ତି। ପରମେଶ୍ୱର ଦୁଷ୍ଟମାନଙ୍କୁ ମନୁଷ୍ୟମାନଙ୍କର ନିର୍ଦ୍ଧାରିତ ସମୟରେ ବିଚାର ନ କରି ପରମେଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ବିଚାରିତ କରନ୍ତି। ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ଆମ୍ଭେମାନେ ତା ଶିଖୁ। ପଦ 50ରୁ 55 ପଦ ଅନୁଯାୟୀ ଦୁଷ୍ଟମାନଙ୍କର କ୍ରମାଗତ ବିଜୟ ଏବଂ ସେମାନଙ୍କ ଲୌହ ସଦୃଶ ଶକ୍ତ ଅତ୍ୟାଚାର ଯାହା ଚିରସ୍ଥାୟୀ ଭଳି ଦୃଶ୍ୟମାନ ହେଉଥିଲା, ତାହା ଗୋଟିଏ ରାତିରେ ଚୂର୍ଣ୍ଣ ହେଲା। ଏଣୁ ଦୁଷ୍ଟମାନେ ଯେ ତୁଷ ପରି ପବନରେ ଉଡ଼ିଯିବେ, ଏହା ଜାଣି ଆସନ୍ତୁ ଆମ୍ଭେମାନେ ଈଶ୍ୱର ଆମମାନଙ୍କୁ ରଖିଥିବା ସ୍ଥାନରେ ଆଜି ସୁକ୍ରିୟା କରି ଜୀବନଯାପନ କରୁ। ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଯେ ପ୍ରତ୍ୟେକ କର୍ମର ବିଚାର କରିବେ, ଏହା ଆପଣା ହୃଦୟରେ ଜ୍ଞାତ ହୋଇ ଏକ ପବିତ୍ର ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।